ପୋଲସରାରେ ପୁଣି ଅଶାନ୍ତି, ବର୍ତୀନି କଲେଜ ଅଣଛାତ୍ରଙ୍କ ଗୁଣ୍ଡାଗିରି। ଏହି ୟୁଟ୍ୟୁବ୍ ନ୍ୟୁଜ୍‌ଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, like, share, comment, please please subscribe କରିବେ ଭୁଲିବେ ନାହିଁ। ଗଂଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ବର୍ତୀନି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖାଦେଇଛି ଛାତ୍ରମାନଙ୍କ ମଧ୍ୟରେ ଅଶାନ୍ତି। ଜଣେ ଛାତ୍ରଙ୍କୁ ଅପରାହ୍ନ କଲେଜ ସମ୍ମୁଖରେ କିଛି ଅଣଛାତ୍ର ଆକ୍ରମଣ କରିଥିଲେ। ସେ କଲେଜ ଭିତରକୁ ଦୌଡ଼ି ଆସି ପାଟି କରିବା ବେଳେ ଛାତ୍ରଛାତ୍ରୀ ଓ କଲେଜ ଷ୍ଟାଫ ରୁଣ୍ଡ ହୋଇଥିଲେ। ଏଭଳିକି କିଛି ଅଣଛାତ୍ର କଲେଜରେ ପହଞ୍ଚିଥିଲେ। କଲେଜର ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ମାରପିଟ ହୋଇଥିଲା ଆରମ୍ଭ। ଏହା ଦେଖି କଲେଜ ଅଧ୍ୟକ୍ଷ ଯଥାଶୀଘ୍ର ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଏହି ଭଳି ଘଟଣା 2 ଦିନ ଧରି କଲେଜ ପରିସର ଭିତରେ ଚାଲିଥିବା ବେଳେ କଲେଜର ଅଧ୍ୟକ୍ଷ ସମାଧାନ କରିଥିଲେ, କିନ୍ତୁ ଆଜି ପୁନର୍ବାର ହୋଇଥିଲା। ଏହା ନେଇ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ଜାଣିଶୁଣି ଚୁପ ରହିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ ଛାତ୍ରଙ୍କ କହିବା ଅନୁସାରେ ଛାତ୍ରୀଙ୍କୁ ଛାତ୍ର ଜଣକ କିଛି ଇଙ୍ଗିତ କରି କହିବାକୁ ନେଇ ଏହି ଘଟଣାଟି ଆରମ୍ଭ ହୋଇଥିଲା। ଉକ୍ତ ଘଟଣାକୁ ନେଇ ପୋଲସରା ପୋଲିସ ଖବର ପାଇ ବର୍ତୀନି କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗଣ୍ଡଗୋଳ କରୁଥିବା ଅଣଛାତ୍ର 3 ଜଣଙ୍କୁ ଆଣି ଥାନାରେ ଅଟକ ରଖି ଘଟଣାସ୍ଥଳରୁ 2 ଗୋଟି ମୋଟର ସାଇକେଲ ଜବତ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ପ୍ରକାଶ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆପଣ ବୁଝନ୍ତୁ, ତେଣୁକରି ଯାହା ଛୋଟିଆ ଜିନିଷ ହେଲେ ମଧ୍ୟ ଆପଣ ଜଣେଇବେ।
ସେଇଟା ହେଲେ କାହାକୁ ଜଣେଇବି?
ପୁଲିସ ଜଣେଇବେ, ନହେଲେ ଆପଣ ପ୍ରେସିଡେଣ୍ଟକୁ ଜଣେଇବେ।
ଆଜ୍ଞା, ପୁଲିସ କି ଶୁଣ, ଗେଟ୍ ଆରକାନି ହେଲେ ଆମର କିଛି ପ୍ରକୃତ ଅଧିକାର ବୁଝିଲି, ମୁଁ ଶୁଣି ତାଟା କାହିଁକି ହଉଛି?
ଏବେ ସାର୍ କଣ ମାଉଜର ଧରି ଆସିତେ?
ମୁଁ ମାନେ କେବେ ଲାଇଭରେ ମୁଁ କେବେ ଶୁଣିନି ଏ ମାଉଜର କଥା। ଏବେ ଗେଟ୍ ନାଇଁ, ଫାଟିଆ ତ ନା, ଏଇଟା ଗାଁ ନାହିଁ।